ବର୍ତ୍ତମାନ ଅଛୁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଆମର ତେରଗାଁ ପଞ୍ଚାୟତରେ ଉପସ୍ଥିତ ଅଛୁ। ଆଜି ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଜି ମହାକାଳପଡ଼ାର ଜଣେ ଉଦୀୟମାନ ଯୁବକ ଏବଂ ଦରଦୀ ବନ୍ଧୁ ଡକ୍ଟର ସୌଭାଗ୍ୟ ପରିଡ଼ା ଆଜି ମୋଦିଙ୍କର ଆହ୍ୱାନକୁ ଇଏ କରି ତାଙ୍କର କର୍ମୀମାନଙ୍କୁ ଧରି ଏକ ପଦଯାତ୍ରାର ଆୟୋଜନ କରିଛନ୍ତି। ଏହି ପଦଯାତ୍ରାରେ ମୋଦିଙ୍କର ଯେଉଁ ଆଭିମୁଖ୍ୟ ରହିଛି ସାଧାରଣ ଜନତାମାନଙ୍କ ମଧ୍ୟରେ ପହଞ୍ଚାଇବା ପାଇଁ ତାହା ପ୍ରୟାସ ଜାରି ରଖିଛନ୍ତି ଡକ୍ଟର ସୌଭାଗ୍ୟ ପରିଡ଼ା। ଆମ ପାଖରେ ବି ମଧ୍ୟ ଉପସ୍ଥିତ ଅଛନ୍ତି ଡକ୍ଟର ସୌଭାଗ୍ୟ ପରିଡ଼ା ଏବଂ ଦେଖିବାକୁ ମୁଁ କ୍ୟାମେରା ପର୍ସନକୁ କହିବି ପୁରା ଚିତ୍ର ଦେଖେଇବେ। ବହୁ ସଂଖ୍ୟାରେ ଜନସାଧାରଣଙ୍କୁ ନେଇ ଡକ୍ଟର ସୌଭାଗ୍ୟ ପରିଡ଼ା ଆଜି ଯେଉଁ ମୋଦିଙ୍କର ବାର୍ତ୍ତା ଥିଲା, 6 ମାସ ଧରି ଚାଲିବ ଏହି ପଦଯାତ୍ରା, ଏହି ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମ ପାଖରେ ବି ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ଆଜିର ଏହି ପଦଯାତ୍ରା, ଆପଣ ପରିଚୟ ଦେବେ?
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ। ବର୍ତ୍ତମାନ ପଦଯାତ୍ରା ଆମେ କରୁଛୁ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଲୋକମାନଙ୍କ ପାଖରେ ପହଞ୍ଚିବୁ। ନରେନ୍ଦ୍ର ମୋଦି ସରକାରଙ୍କର ଯେଉଁ କଲ୍ୟାଣକାରୀ ଯୋଜନା ଅଛି, ସେ ଯୋଜନାରୁ କେମିତି ଲୋକମାନେ ବଞ୍ଚିତ ହେଉଛନ୍ତି ସେ ବିଷୟରେ ଲୋକମାନଙ୍କୁ ଜଣାଇବୁ ଯେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଲାବେଳେ ସାଧାରଣ ଲୋକଙ୍କ ପାଖରେ ଅପହଞ୍ଚ ଅଛି। ଏ ହେଉଛି ଆଜିର ଏ ଯାତ୍ରାର ମୂଳ ଲକ୍ଷ୍ୟ। ଲୋକମାନଙ୍କୁ ଯୋଡ଼ିବୁ, ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ କରିବୁ, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବୁ।
ଏ ତ ଥିଲା ଆଜିର ଏହି ପଦଯାତ୍ରାର ଆଭିମୁଖ୍ୟ ଏବଂ ଦେଖାଯାଉ କିଭଳି ଭାବେ ଟୁଲୁ ଭାଇଙ୍କର ଏଇ ଯେଉଁ ସଫଳତା ପଦଯାତ୍ରା କିଭଳି ସଫଳ ହେଉଛି ତା ସମୟ କହିବ। ମହାକାଳପଡ଼ା ବ୍ଲକରୁ ସତ୍ୟତ ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ପାଇବା ପାଇଁ ଆମ ଜି ନ୍ୟୁଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।